ଖୋଲୁଛି 420 ବାପ ପୁଅଙ୍କ ଜାଲିଆତି ପେଡ଼ି। ଜେରା ହେବେ ଭୁବନେଶ୍ୱର ଆଇସିଆଇସିଆଇ ଓ ଏଚ୍ଡିଏଫ୍ସି କର୍ତ୍ତୃପକ୍ଷ। ସ୍କାନରରେ ଆଇଏଫ୍ଏସ୍ ପାଠକଙ୍କ ସମ୍ପର୍କୀୟ ଏବଂ ଜଙ୍ଗଲ ବିଭାଗ କର୍ମଚାରୀ। ଜେରା ହୋଇପାରନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସାମ୍ନାକୁ ଆସିଲା ଟାଟା ମୋଟର୍ସ ନାଁରେ ଜାଲ ନିଯୁକ୍ତି ପତ୍ର। ଅଭୟଙ୍କ ପୁଅ ଆକାଶ ପୁଣେ ଟାଟା ମୋଟର୍ସ ପ୍ୟାସେଞ୍ଜର ଡିଭିଜନର ଏମ୍ଡି ଓ ସିଇଓ କହି ଚାକିରି ନାଁରେ ଲଗାଉଥିଲେ ଚୁନା। କ୍ରାଇମବ୍ରାଞ୍ଚ ଥାନାରେ ହୋଇଛି ମାମଲା। ପରୀ ହତ୍ୟା ମାମଲାର ତଦନ୍ତ ପାଇଁ 5 ଜଣିଆ ଏସ୍ଆଇଟି ଗଠିତ। ନେତୃତ୍ୱ ନେବେ ଆଇପିଏସ୍ ଅରୁଣ ବୋଥ୍ରା। ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ। ଏପଟେ ବିଜେପି ବିଧାୟକଙ୍କ ହୋହଲ୍ଲା ଯୋଗୁଁ ସ୍ୱାଭାବିକ ହୋଇପାରୁନି ଗୃହ। କଟକ ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲୁଟ୍ ଘଟଣାରେ ଜବତ ହେଲାଣି 10 କେଜି ସୁନା। ଜିଲ୍ଲା ଆର୍ମୋରୀରେ ରଖାଯିବ, ସୂଚନା ଦେଲେ ପୋଲିସ କମିଶନର। ମୁଖ୍ୟ ଅଭିଯୁକ୍ତ ଲାଲାର ଦୁଇ ସହଯୋଗୀଙ୍କ ସମେତ ଏଯାଏ 10 ଗିରଫ। ସୁଲେମାନି ପରେ ଇରାନର ବରିଷ୍ଠ ପରମାଣୁ ବିଜ୍ଞାନୀ ମହାସିନଙ୍କୁ ହତ୍ୟା। ଇସ୍ରାଏଲର ହାତ ଥିବା କହିଲା ତେହେରାନ। ସନ୍ଦେହରେ ଆମେରିକା। ବିଭିନ୍ନ ସ୍ଥାନରେ ବିକ୍ଷୋଭ। ବଦଲା ନେବା ପାଇଁ କଲା ପ୍ରତିଜ୍ଞା। ଭୁବନେଶ୍ୱର ଇନଫୋସିଟି ନାବାଳିକା ଦୁଷ୍କର୍ମ ମାମଲା ଶୁଣାଣି ନ କରିବା ପାଇଁ ଓଟିଭି ଏମ୍ଡିଙ୍କ ଆବେଦନକୁ ଖାରଜ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆସନ୍ତା 2 ତାରିଖରେ ପରବର୍ତ୍ତୀ ଶୁଣାଣି।